ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ସତ୍ୟପାଲ ମଲ୍ଲିକ। ରାଜଭବନ ଅଭିଷେକ ଭବନରେ ହାଇକୋର୍ଟ ମୁଖ୍ୟ ବିଚାରପତି ବିନୀତ ଶରଣ ସତ୍ୟପାଲଙ୍କ ସତ୍ୟପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ ଉପସ୍ଥିତ ଥିଲେ। ଏହାସହ ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବିହାର ରାଜ୍ୟପାଳ ଥିବା ସତ୍ୟପାଲ ମଲ୍ଲିକ ଓଡ଼ିଶା ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ସତ୍ୟପାଲ ମଲ୍ଲିକ ଏବେ ବିହାର ରାଜ୍ୟପାଳ ଅଛନ୍ତି। ରାମନାଥ କୋବିନ୍ଦ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ରାଜ୍ୟପାଳ ହୋଇଥିଲେ ସତ୍ୟପାଲ ମଲ୍ଲିକ। 2017 ସେପ୍ଟେମ୍ବର 30ରୁ ବିହାର ରାଜ୍ୟପାଳ ଅଛନ୍ତି ସତ୍ୟପାଲ। ଉତ୍ତରପ୍ରଦେଶର ବାଗପତରେ 1946ରେ ସତ୍ୟପାଲ ମଲ୍ଲିକଙ୍କ ଜନ୍ମ। ବିଜେପିର ବରିଷ୍ଠ ନେତା ଭାବେ ସେ ଜଣାଶୁଣା। ରାଜ୍ୟପାଳ ହେବା ପୂର୍ବରୁ ସତ୍ୟପାଲ ଲୋକସଭା, ରାଜ୍ୟସଭା ଏବଂ ଉତ୍ତରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ओडिशा के राज्यपाल का कार्यपालन करूंगा तथा अपनी पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं ओडिशा की जनता की सेवा और कल्याण में निरत रहूंगा।